ଆଜି ମୁଁ ଅଫିସରୁ ଆସିକି ବହୁତ ହି ଥକି ଯାଇଥିଲି, କିନ୍ତୁ ରେଷ୍ଟ ନ ନେଇକି ଡିସାଇଡ୍ କଲି ଆଜି ରୋଜ ଡେ ଅଛି ତ ବାବୁଙ୍କୁ ରୋଜ ଗିଫ୍ଟ କରିବା। ସବୁବେଳେ ହଜବେଣ୍ଡ ହିଁ ମୋତେ ରୋଜ ଡେରେ ରୋଜ ଦିଅନ୍ତି, କିନ୍ତୁ ଏଇଥର ବୋଧହୁଏ ବାହାଘର ଆଟେଣ୍ଡ କରିକି ଏବଂ ଡ୍ୟୁଟି ପାଇଁ ସେ ସବୁ ଜିନିଷ ଭୁଲି ଯାଇଛନ୍ତି। ତ ଆମେ ତାଙ୍କୁ ଆଜି ସରପ୍ରାଇଜ କରିବା ରୋଜ ଦେଇକି। ଆଉ ମୋ ଝିଅ ବହୁତ ହି ଏକ୍ସାଇଟେଡ୍। ରୋଜ ଡେ ପାଇଁ ଦୋକାନ ବହୁତ ଭିଡ଼ ବି ଥିଲା ଆଉ ବହୁତ ସାରା ରୋଜେସ୍ ବି ଆସିଥିଲା, କିନ୍ତୁ ରେଡ୍ ରୋଜ ମତେ ଭଲ ମିଳିଲାନି। ଏଠି ଯୋଉ ରୋଜ ଗୁଡା ଦେଖାଯାଉଛି ନା, ଏଗୁଡା ଯେମିତି ଗ୍ରିଟିଂସ ରେ ରୋଜ ଗୁଡା ଦେଖାଯାଏନି, ବିଲକୁଲ ସେଇଭଳିଆ ଦେଖାଯାଉଛି। ମତେ ତ ବିଲିଭ ହିଁ ହଉନଥିଲା କି ଏଗୁଡାକ ରିଅଲ ଲାଗୁଥିଲା, ସତରେ ଯେମିତି ପ୍ଲାଷ୍ଟିକ ଗୁଡାକ। ମୋ ଝିଅକୁ କିନ୍ତୁ ଗୋଟେ ପର୍ପଲ କଲରର କିଛି ଅଲଗା ଫୁଲ ପସନ୍ଦ ଆସିଲା ଆଉ ମୁଁ ଗୋଟେ ତୋଡ଼ା ନେଇ ଘରକୁ ଆସିଲି। 2-4 ଦିନ ହବ ଘରେ ନଥିବାରୁ ଘରର ହାଲତ ବି ଟିକେ ଖରାପ ଥିଲା। ଆମେ ଭାବିଲୁ କି ଚାଲ ସବୁ ସଫାସୁତୁରା କରିକି ଟିକେ ଭଲରେ ସଜେଇଦବା। ମୋ ଝିଅ ଯେ ଏତେ ସୁନ୍ଦର କପଡ଼ା ଫୋଲ୍ଡ କରିପାରେ, ସେଟା ବି ମୁଁ ଆଜି ପ୍ରଥମ ଥର ଦେଖୁଛି। ଆଜି ରୁମ୍ ସଫା କରୁ କରୁ ଆମକୁ ମିଳିଗଲା ଆମ ବାହାଘର ଟାଇମର ଆଲବମ। ଭାବିଛୁ ଏଇଥର ଆନିଭର୍ସରୀରେ ନିଜ ବାହାଘରର ଆଲବମ ଦେଖିନବା। ଆଉ କୁହନ୍ତି ରାତିରେ ଘର ସଫା କରିବା କଥା ନୁହଁ, କିନ୍ତୁ ମତେ ଝାଡୁ ମାରିବାକୁ ହିଁ ପଡିଲା। ହଁ, ଘରୁ ବାହାରକୁ ଅଳିଆ କାଢିବେନି, ଘର ଭିତରେ କୋଉଠି ଗୋଟେ ରଖିଦେବେ। ଆଉ ରୁମରେ ଲାଭେଣ୍ଡର ସ୍ମେଲ ପାଇଁ ଏଇ ବନ୍ଦୋବସ୍ତଟି କରାଗଲା। ଏଇଟା ମୁଁ ମିଶୋରୁ ନେଇକି ଆସିଥିଲି, ମତେ ବହୁତ ହି ଆସ୍ଥେଟିକ୍ ଲାଗେ। ତ ରୁମ୍ ଫାଇନାଲି ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ମୁଁ ଆଉ ମୋ ଝିଅ ଅପେକ୍ଷାରେ ରହିଲୁ ଯେ ବାବୁ କେତେବେଳେ ଆସିବେ, ଆସିଲେ ତାଙ୍କୁ ସରପ୍ରାଇଜ ଦେବୁ। ଆଉ ବାବୁ ଆସିଲେ ରାତି 11:30ରେ। Happy Rose Day!
ମୁଁ ଏବେ ଠିକ ବହୁତ ସରି, ଆଉ ମୁଁ ଆଣିପାରିନି ଆଉ ଏ ହେ।
ଜାଣିଛି ତମେ ଭୁଲି ଯାଇଛ।
ଭୁଲି ଯାଇଛି ମୁଁ। ଆଉ ଏ ମାମା ପାଇଁ, ଏଇଟା ବଡ଼ ମାମା ପାଇଁ।
ତାହେଲେ ଝିଅ ତମ ପାଇଁ ଅଛି।
ମୋ ପାଇଁ ଅଛି, thank you. ଏ ଶଳା, ଆଜି ରୋଜ ଡେ ଥିଲା ବି।
ହଁ, ଆକ୍ଚୁଆଲି ଏଥିରେ ଯୋଉ ଫୁଲ ଗୁଡାକ ଅଛି, ତାର କଲର ଦେଖ, ବହୁତ ୟୁନିକ୍ ୟୁନିକ୍ ରଖିଛି।
ଆଉ ସରି ରିସ୍ମା।